ଧରା ପଡ଼ିଗଲା ନବୀନ ମୋହନଙ୍କ କମ୍ପାନୀ ପ୍ରେମ। ଧର୍ମେନ୍ଦ୍ର ବାବୁଙ୍କ ନାକରେ ପାଣି ଭର୍ତ୍ତି କଲେଣି ଲୋକେ। ବଣି ମାରି ଝିଣ୍ଟିକା ପୋଷୁଛନ୍ତି ସରକାର। ମଳିମୁଣ୍ଡିଆଙ୍କୁ ମିଳିଲା ମାଗଣା ବିଜୁଳି ଲଲିପପ୍। ଶିଳ୍ପ ସଂସ୍ଥାକୁ କୋଟି କୋଟି ଟଙ୍କାର ବିଲ୍ ଛାଡ଼। 23ଟି ସଂସ୍ଥା ରଖିଛନ୍ତି 1000 କୋଟିରୁ ଅଧିକ ବିଜୁଳି ବିଲ୍ ବାକି। ଓଡ଼ିଶାର ପ୍ରତିଷ୍ଠିତ ଗଣମାଧ୍ୟମ ସଂସ୍ଥାର ମାଲିକ ବି ବିଜୁଳି ଚୋରି ଭଳି ଅତି ସୁନ୍ଦର କାମରେ ସାମିଲ। କମ୍ପାନୀ ଖୁଣ୍ଟିକୁ ପାଉନି ସରକାରଙ୍କ ରାବଣ ନିଶୁଣି ଆଉ କାନୁନ ଲମ୍ବା ହାତ। ନବୀନଙ୍କ କଣ୍ଢେଇ ଦେଇ ଭଣ୍ଡେଇ ଦେଲେ ମୋଦି। ବଣି ମାରି ଝିଣ୍ଟିକା ପୋଷୁଛନ୍ତି ବିଜେପି ବିଜେଡି। ବଡ଼ ଲୋକିଆଙ୍କୁ ସାହାଣ ମେଲା କରି ମଳିମୁଣ୍ଡିଆଙ୍କ ତଣ୍ଟି ଚିପୁଛନ୍ତି ସରକାର। ଶିଳ୍ପ ସଂସ୍ଥାକୁ କୋଟି କୋଟି ଟଙ୍କାର ବିଦ୍ୟୁତ ବିଲ୍ ଛାଡ଼, ଟଙ୍କେ ପାଇଁ ଗରିବ ଲୋକଙ୍କ ଘର ଅନ୍ଧାର କରୁଛନ୍ତି। ପଦାରେ ପଡ଼ିଛି ସରକାରଙ୍କ କମ୍ପାନୀ ପ୍ରେମ। ବଣି ମାରି ଝିଣ୍ଟିକା ପୋଷୁଛନ୍ତି ଉଭୟ ବିଜେପି ବିଜେଡି। ଶିଳ୍ପ ସଂସ୍ଥାକୁ କୋଟି କୋଟି ଟଙ୍କା ବିଜୁଳି ବିଲ୍ ଛାଡ଼ କରି ନୀରବ ରାଜ୍ୟ ସରକାର। 23ଟି ଶିଳ୍ପ ସଂସ୍ଥା ଉପରେ ବାକି ପଡ଼ିଛି 1000 କୋଟିରୁ ଅଧିକ ଟଙ୍କା। ବଡ଼ ଲୋକଙ୍କ ଉପରେ ଚଢ଼ିବାକୁ ପାଉନି ଟାଟାର ନିଶୁଣି। ନବୀନ ମୋହନଙ୍କ କମ୍ପାନୀ ପ୍ରେମ ଖୋଲିଦେଲେ କେଭି। 23ଟି ପ୍ରମୁଖ ଶିଳ୍ପ ସଂସ୍ଥା ଉପରେ ବାକି ପଡ଼ିଛି 1096 କୋଟି ଟଙ୍କାର ବିଦ୍ୟୁତ ବିଲ୍। ଗରିବ ଲୋକଙ୍କୁ 3 ଟଙ୍କା ଛାଡ଼ କରୁନଥିବା ସରକାର 10 ବର୍ଷ ମଧ୍ୟରେ 14ଟି ଶିଳ୍ପ ସଂସ୍ଥାକୁ 4097 କୋଟି ବିଦ୍ୟୁତ ବିଲ୍ ଛାଡ଼ କରିଥିବା କଥା ଜଣାପଡ଼ିଯାଇଛି। ନବୀନଙ୍କର ଶିଳ୍ପ ସଂସ୍ଥା ପ୍ରତି ପ୍ରେମ ଦେଖି ମୋହନ ବି କୃତ୍ୟକୃତ୍ୟ ହୋଇଛନ୍ତି। କେବଳ ଶିଳ୍ପ ସଂସ୍ଥା ନୁହଁ, ରାଜ୍ୟର ବଡ଼ ବଡ଼ ଗଣମାଧ୍ୟମ ସଂସ୍ଥା ମଧ୍ୟ ମାଡ଼ି ବସିଛନ୍ତି କୋଟି କୋଟି ଟଙ୍କାର ବିଜୁଳି ବିଲ୍। ମଳିମୁଣ୍ଡିଆ ଭାବି ସାଧାରଣ ଲୋକଙ୍କୁ ମାଗଣା ବିଜୁଳି ଲଲିପପ୍ ଧରେଇ ଠକିଦେଲା ବିଜେପି। ହେଲେ ଏମାନଙ୍କ ପାଖରେ ପାଟି କାହିଁକି ଫିଟୁନି ବୋଲି ପ୍ରଶ୍ନ କଲେଣି ଲୋକେ। ମାସକର ବିଲ୍ ପଇଠ ନ କଲେ ଚାଷୀ ବିଲକୁ ପାଣି ବି ମାଡ଼ି ପାରୁନଥିବା ବେଳେ ଶିଳ୍ପ ସଂସ୍ଥା ଉପରେ ଏତେ ଦୟା କାହିଁକି ବୋଲି ଲୋକେ ପ୍ରଶ୍ନ କଲେଣି। ତେବେ ନିର୍ବାଚନ ସମୟରେ ଧର୍ମେନ୍ଦ୍ର ବାବୁ ଦେଇଥିବା ପ୍ରତିଶ୍ରୁତିକୁ ନେଇ ମଧ୍ୟ ସୋସିଆଲ ମିଡିଆରେ ଏବେ ତୁମ୍ବି ତୁଫାନ ହେଉଛି। 300 ୟୁନିଟ୍ର ମାଗଣା ବିଜୁଳି ଏବେ କୁଆଡ଼େ ଗଲା ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ତେବେ ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଦେଇଥିବା ଲିଖିତ ଉତ୍ତର ଅନୁଯାୟୀ ଜିନ୍ଦଲ 258 କୋଟି ଟଙ୍କା ବିଜୁଳି ବିଲ୍ ବାକି ରଖିଥିବା ବେଳେ ଭିସା ଷ୍ଟିଲ୍ ଯାଜପୁରର 246 କୋଟି, ଜିଏମ୍ଆର୍ କମଳାଙ୍ଗ ଏନର୍ଜି 179 କୋଟି, ମାଇଥାନ ଇସ୍ପାତ ନିଗମ ଲିମିଟେଡ୍ 85 କୋଟି ଟଙ୍କା ବକେୟା ରଖିଛନ୍ତି। ସେହିପରି 10 ବର୍ଷ ମଧ୍ୟରେ ବେଦାନ୍ତ ଲିମିଟେଡ୍କୁ 3599 କୋଟିର ବକେୟା ବିଜୁଳି ବିଲ୍ ଛାଡ଼ କରାଯାଇଛି। ଜିନ୍ଦଲ ଷ୍ଟିଲ୍କୁ 103 କୋଟି ଛାଡ଼ କରାଯାଇଛି। ଜେକେ ପେପର ମିଲ୍କୁ ମଧ୍ୟ 26 କୋଟିର ବକେୟା ବିଲ୍ ଛାଡ଼ କରାଯାଇଛି। ତେବେ ଦେଖାଯାଉ, ମାତ୍ର କେଇ ଟଙ୍କା ପାଇଁ ଗରିବଙ୍କ ଘରକୁ ଅନ୍ଧାର କରିଦେଉଥିବା ଟାଟା କମ୍ପାନୀ ଆଉ ରାଜ୍ୟ ସରକାର ବାକି ଥିବା ବିଲ୍କୁ ଆଦାୟ କରୁଛନ୍ତି ନା ବାହାନା ଦେଖାଇ କୋଟି କୋଟି ଟଙ୍କା ଛାଡ଼ କରିଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।